ସଚେତନ ତ ନିଶ୍ଚିତ ଭାବରେ ହେଇଛନ୍ତି। ମୋର ତ ମୁଁ ଯାହା ପ୍ରାୟ ପାଖାପାଖି ଅଧାରୁ ଅଧିକା ଜିଲ୍ଲା ମୁଁ ଗସ୍ତ କରିସାରିଲିଣି। ଆକ୍ସିଡେଣ୍ଟ ହାର 50% କମିଯାଇଛି, 50%। ତେଣୁ ନିଶ୍ଚିତ ଭାବରେ ଆମେ ତ ଭାବୁଛୁ, ୟାକୁ ଯଦି ଠିକ୍ ଭାବରେ କାର୍ଯ୍ୟକାରୀ କରାଗଲେ 70-80% ଆକ୍ସିଡେଣ୍ଟ ହାର କମିବ। ଆଉ ତ ବଢ଼ା ହେବାର ସେଭଳି କୌଣସି ବର୍ତ୍ତମାନ ତ ସେ ଚିନ୍ତାଧାରା ନାହିଁ। ଏବେ ତ ବଢ଼ିଛି, ଆଉ 3 ମାସ ବହୁତ ସମୟ ଅଛି। ସେ ସମୟ ସମୟ ଭିତରେ ଲୋକ ନିଶ୍ଚିତ ଭାବରେ ସାରିବେ ଏବଂ କେମିତି ସାରିବେ, ଆମେ ଆଉ ଟିକେ ତାକୁ ସରଳୀକରଣ କରିକି ଆମ ବିଭାଗ ତରଫରୁ ଆମେ ଚେଷ୍ଟା କରିବୁ।
ଲାଗୁ ହେଲା ପରେ ରେଭିନ୍ୟୁ କେତେ ପରସେଣ୍ଟ ବଢ଼ିଛି?
ନାଇଁ, ରେଭିନ୍ୟୁ ତ ନିଶ୍ଚିତ ଭାବରେ ଯେହେତୁ ଇଏ ଫାଇନ୍ ଗୁଡ଼ାକ ଟିକେ ଅଧିକା ହେଇଛି, ଡବଲ୍ ହେଇଯାଇଛି। କେଉଁଟା 2000 ଥିଲା 5000, କେଉଁଟା 5000 ଥିଲା 10,000 ହେଇଛି। ତା ସତ୍ତ୍ୱେ ମଧ୍ୟ ଆମେ ଏତେ ହଡ଼ବଡ଼ିଆ ଭାବରେ ଏଟାକୁ କାର୍ଯ୍ୟକାରୀ କରା ହେଇନାହିଁ। କେବଳ ହାଇଲାଇଟେଡ଼ ସିନା ଅଧିକା ହେଇଛି ଭୁବନେଶ୍ୱରରେ, କିନ୍ତୁ ସେଭଳି କୌଣସି ଇଏ ହେଇନାହିଁ। କାଲି ସୁନ୍ଦରଗଡ଼ ମଧ୍ୟ ଦେଖୁଥିଲି, ଆଜି ରାଉରକେଲାରେ ମଧ୍ୟ ଦେଖୁଥିଲୁ, ଏ ଯେଉଁ ରେଭିନ୍ୟୁ କଲେକ୍ସନ୍ କେତେ ହେଇଛି କ'ଣ, ବହୁତ କମ୍।
ରେଭିନ୍ୟୁକୁ ପ୍ରାଧାନ୍ୟ ଦିଆଯାଉଛି ନା ରୋଡ ସେଫ୍ଟି?
ଜମା ନୁହେଁ, ରେଭିନ୍ୟୁକୁ ପ୍ରାଧାନ୍ୟ ଆଦୌ ନୁହେଁ। ଲୋକଙ୍କର ଧନ ଜୀବନର ସୁରକ୍ଷା ଦେବାଟା ହେଉଛି ସରକାରଙ୍କର ଦାୟିତ୍ୱ। ରୋଡ଼ ସେଫ୍ଟିଟାକୁ ବେଶୀ ପ୍ରାଧାନ୍ୟ ଦିଆହେଉଛି, ଦିଆହେବ। ରେଭିନ୍ୟୁ କଲେକ୍ସନ୍ ଆଦୌ ଅଧିକା ହଉ, ଏଇଟା ସରକାର କେବେ ଚାହାନ୍ତି ନାହିଁ। ଜଣେ କାର୍ ସିଟ୍ ବେଲ୍ଟ ଜାଗାରେ ଆମେ ଓଲଟା ପାଲଟା କରି ଫାଇନ୍ କରିବାଟା ଆଦୌ ସରକାରଙ୍କର ଉଦ୍ଦେଶ୍ୟ ନୁହେଁ, ଆଦୌ ହେବା କଥା ନୁହେଁ। ସେ ଯଦି ଭୁଲ ହେଇଥିବ, ପଇସା ଫେରି ପାଇବେ ସେମାନେ। ନିହାତି ଦରକାର ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ପାଇଁ। ଯେହେତୁ ଏ ମାଇନିଂ ଡିଷ୍ଟ୍ରିକ୍ଟ ଗୁଡ଼ାକ ରହିଛି, ବେଶୀ ଗାଡ଼ି ଘୋଡ଼ା ଏଠି ହେଭି ଭେହିକିଲ୍ ସବୁ ଯିବା ଆସିବା କରୁଛି, ତେଣୁ ୟାର ଆବଶ୍ୟକତା ରହିଛି। ଆମେ ଚେଷ୍ଟା କରିବୁ। ମାଇନିଂ ଡିଷ୍ଟ୍ରିକ୍ଟ ମାନଙ୍କରେ ବିଭିନ୍ନ ହେଡ଼ରୁ ସବୁ ପଇସା ଆମର ଥାଉଛି, ଡିଏମ୍ଏଫ୍ ଫଣ୍ଡ ଅଛି, ଆମ ବିଭାଗର ଫଣ୍ଡସ୍ ଅଛି। ଆମେ ତାକୁ ନେଇକରି ଡ୍ରାଇଭିଂ ଏ ଯେଉଁ ଟ୍ରେନିଂ ସେଣ୍ଟର ନିଶ୍ଚିତ ଭାବରେ ଆରମ୍ଭ କରିବୁ।